ଭାସ୍କର ଭୋଇ, ଘର ପ୍ରତାପଦେବପୁର, ଥାନା ବାଲିଅନ୍ତା, ଜିଲ୍ଲା ଖୋର୍ଦ୍ଧା।
ଏମ୍ ନ୍ୟୁଜ୍ ମାଧ୍ୟମରେ ଆପଣ ସରକାର ପାଖରେ ପହଞ୍ଚିବାକୁ ଚାହୁଁଛନ୍ତି, କ'ଣ କେଉଁ ବିଷୟ ନେଇକି ଆପଣ?
ଏଇ ପାଣିଟା ମୋ ପାଖକୁ ଆସିପାରୁନି, ଏବେ ଆସି, ଆଗେ ଆସିନି କି ଏବେ ଆସିନି। ତେଣୁ ପାଣି ପାଇଁ ମୋର ସିଏ ପ୍ରାୟ 10-12 ବର୍ଷ ଖଣ୍ଡେ ହେବ ବୋଧେ।
10-12 ବର୍ଷ ହେଲାଣି ପାଣି ପାଉନାହାନ୍ତି?
ହଁ, ଆମେ ବର୍ତ୍ତମାନ 10 ଜଣ ଅଛୁ।
10 ଜଣ?
ହଁ।
10 ଜଣ ଭିତରେ ପାଣିର କେମିତି କ'ଣ ସୁବିଧା ଆପଣଙ୍କର?
ଏଇ ଟ୍ୟୁବୱେଲଟା ବସେଇଛନ୍ତି ସରପଞ୍ଚ ତ, ସେଇଠୁ ପାଣି ଖାଉଛୁ।
ଯେଉଁ ଟାଇମ୍ ପାଣିଟା ଆସେ, ସେଇଟା ଆସୁନାହିଁ?
ନା, ସେଇଟା ବହୁତ ଦୂରରେ ରହିଯାଇଛି।
ସେ ଗାଁକୁ ପାଣି ଆସୁଛି ନା ଆସୁନି?
ହଁ, ଆସୁଛି। ସେ ପ୍ରତ୍ୟେକ ଘରେ ଘରେ ସେ ବସିବ ତ, ପଛରେ ବସିବ, ସୁବିଧା ହେଉଛି, ସିଆଡ଼େ ପଳଉଛି, ସବୁ କହୁଛନ୍ତି ଆଉ।
ଏବେ
ମୋ ନାଁ ହେଉଛି ରଞ୍ଜନ କୁମାର ଭୋଇ, ପିତା ଭାସ୍କର ଭୋଇ।
କୁହନ୍ତୁ।
ଆମେ ତ ସେତେବେଳକୁ ମାନେ କର୍ମୀ ଲୋକ, କର୍ମ କରିବାକୁ ଯାଇଥିଲୁ। ଯେଉଁ ଦେଇ ଆସିଥିଲା ପାଇପ୍, ସେତେବେଳେ ଆମର ସରପଞ୍ଚ ଥିଲେ ବାମନ ଭୋଇ, ସେ ସେଇ ମଙ୍ଗଳାଙ୍କ ଠେଇଁ ସେଇଠି ସ୍ଥଗିତ କରିକି ରଖିଥିଲେ। ତେଣୁ ଆମେ ଚତୁର୍ମାସରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଏଇଠି ପାଇପ୍ ଗୋଟେ ବସିଛି ବୋଲି ଆମେ ଯାହା ଯେମିତି କରିକି ପିଲା ଛୁଆ ପାଣି ପିଇବା ଲାଗି ସେଠି ବ୍ୟବସ୍ଥା ଚଲେଇଛୁ। କଥା ଆମେ ସାର୍ ଆଉ କ'ଣ କେମିତି କହୁଛୁ? ଆମର ଯେତିକି କର୍ତ୍ତବ୍ୟ ଆମେ କରିଦେଇଛୁ, ସେମାନେ କରିନାହାନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।